ବୁଢ଼ୀ, ଆଜି ଶାଗଟା ଭଲ ହେଇଛି ଲୋ।
ସେ ସୁଆଦିଆ କଥା ଛାଡ଼, ଏଥର ମୁଁ ଏବେଠୁ କହିଦେଉଛି, ଆମ ବିଲ ମକା ବିକ୍ରି ବେଳେ ମୋତେ କିଛି ଟଙ୍କା ଅଲଗା କରିଦେବ, ମୁଁ ଝିଅ ପାଇଁ ସୁନା କିଣିବି।
କ'ଣ?
ଆରେ ପୁଣି ତା ପରେ ତା କାମରେ ଲାଗିବ ନା।
ଆଲୋ, ଆମ ଫସଲ ବିକ୍ରି ହେଇ ଯେତିକି ଟଙ୍କା ଆମଦାନୀ ହେଉଛି, ସେତିକି ତ ଆମ ପରିବାର ପେଟକୁ ନିଅଣ୍ଟ। ଆଉ ତୁ ଝିଅ ପାଇଁ ସୁନା କିଣିବୁ, ତତେ ଲଜ୍ଜା ମାଡୁନାହିଁ?
ସବୁବେଳେ ସେମିତି ଗେହ୍ଲେଇକି କଥା କୁହନି। ସବୁଥର ଫସଲ ବିକ୍ରି ବେଳେ ସେ ଗୋଟିଏ କଥା ମୁଁ କହିବି, ଆଉ ତମେ।
ଆଲୋ, ଅଧିକ ପାଇଲେ ତ ଯାହା କରିବି। ତୁ ତ ଜାଣିଛୁ, ବିଲ ଯେତିକିକୁ ଫସଲ ସେତିକି।
କିଏ କହିଲା ବିଲ ଯେତିକି ଫସଲ ସେତିକିରେ?
ଏ ହେ ନନା।
ବସ ବସ ବସ, ଖାଇଲା ପାଖରେ ଉଠନ୍ତିନି। ସ୍ୱଳ୍ପ ଜମିରେ କମ ଖର୍ଚ୍ଚ କରି କେମିତି ଅଧିକ ଆୟ କରିପାରିବା, ସେଥିପାଇଁ କୃଷି ବୈଜ୍ଞାନିକମାନେ କେତେ କ'ଣ ଜ୍ଞାନକୌଶଳ ବାହାର କଲେଣି।
ହଁ।
ଆଉ ତାଙ୍କ ନୀତି ଅନୁଯାୟୀ ଯଦି ଆମେ କାମ କରିବା, ଆମେ କେବେ କହିବାନି ବିଲ ଯେତିକି ଫସଲ ସେତିକି।
ମୁଁ ଆଉ କ'ଣ ଜାଣୁଛି ନନା।
ଏସବୁ ବିଷୟରେ ଆପଣମାନେ ବି ଯଦି ଜାଣିବାକୁ ଚାହାନ୍ତି, ତେବେ ସୁଯୋଗ ଆଣିଛି କୃଷି ଓଡ଼ିଶା। ଜାନୁଆରୀ 20ରୁ 24 ତାରିଖ, ଜନତା ମଇଦାନ, ଭୁବନେଶ୍ୱର। କୃଷି ମେଳାକୁ ଆସନ୍ତୁ, ଜାଣନ୍ତୁ, ଲାଭବାନ ହୁଅନ୍ତୁ।